କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼କାଳିମାଟି ପଞ୍ଚାୟତରେ ଅଧୀନରେ ଥିବା ପୂର୍ବତନ ଏସ୍ଆର୍ ଷ୍ଟିଲ୍, ବର୍ତ୍ତମାନର ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ କମ୍ପାନୀ ବିଗତ 2020 ଜାନୁଆରୀ ମାସରୁ ଅନ୍ତଃରାଷ୍ଟ୍ରୀୟ କମ୍ପାନୀ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ଏସ୍ଆର୍ ଷ୍ଟିଲ୍କୁ ସମ୍ପୂର୍ଣ୍ଣ ଅଧିଗ୍ରହଣ କରିସାରିବା ପରେ ଏଠାକାର ଆଞ୍ଚଳିକବାସୀ ଅତ୍ୟନ୍ତ ହର୍ଷ ଏବଂ ଆନନ୍ଦିତ ମଧ୍ୟ ଥିଲେ। କାରଣ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ବାବଦରେ ଶୁଣାଯାଇଥିବା ଉନ୍ନତ ବିଚାରଣ, ବିକାଶମୂଳକ ପଦକ୍ଷେପ ଏବଂ ଅନ୍ୟାନ୍ୟ ପରିସରଭୁକ୍ତ କାର୍ଯ୍ୟ ପ୍ରତି ଅନ୍ତଃରାଷ୍ଟ୍ରୀୟ ନୀତିରେ ଦୃଷ୍ଟି ଦେବେ ବୋଲି ବିବେଚନା ମଧ୍ୟ କରାଯାଉଥିଲା। ପରନ୍ତୁ ପରିତାପର ବିଷୟ, ଏସ୍ଆର୍ ଷ୍ଟିଲ୍ ଠାରୁ ଏହି ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ର କାର୍ଯ୍ୟକଳାପ ଅତ୍ୟନ୍ତ ନିନ୍ଦନୀୟ ବୋଲି ମଧ୍ୟ ଜଣାପଡ଼ିଲା। ଉଦାହରଣ ସ୍ୱରୂପ, ଉକ୍ତ କମ୍ପାନୀର ରାସ୍ତା ବ୍ୟବସ୍ଥା ଯାହା ହୋଇଛି, ଆପଣମାନେ ନିଜେ ମଧ୍ୟ ଦେଖିଲେ ବୁଝିପାରିବେ। ଏ ରାସ୍ତାଟି ହେଉଛି ଧନୀ କମ୍ପାନୀକୁ ଯାଉଥିବା ବଡ଼କାଳିମାଟିଠାରୁ ଦବୁନା ପର୍ଯ୍ୟନ୍ତ। ଆଞ୍ଚଳିକବାସୀଙ୍କର ଦୁଃଖ ପାଲଟିଛି ତଥା ପରିବହନ ହେଉଥିବା ଭାରୀ ଯାନଗୁଡ଼ିକର ଅବସ୍ଥା ନ କହିବା ମଧ୍ୟ ଭଲ। ପ୍ରକାଶ ଥାଉକି, ଏସ୍ଆର୍ କମ୍ପାନୀ ଦ୍ୱାରା ଏଠାକାର ଅଞ୍ଚଳବାସୀଙ୍କୁ ଉପହାର ସ୍ୱରୂପ ଧୂଳି ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ ଏବଂ ଜଳ ପ୍ରଦୂଷଣ ଏକାବେଳେ ମିଳିଥିଲା। କିନ୍ତୁ ଏବେ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ଦ୍ୱାରା ରାସ୍ତାର ଅବସ୍ଥା ସଙ୍କଟାପନ୍ନ ମଧ୍ୟ ଦୃଷ୍ଟିଗୋଚର ହେଉଛି। ଶହ ଶହ ଭାରୀ ଯାନ ପରିବହନ କରି ଜନସାଧାରଣଙ୍କୁ ହଇରାଣ କରିବା ସଙ୍ଗେ ସଙ୍ଗେ ଭାରୀ ଯାନଗୁଡ଼ିକୁ ମଧ୍ୟ ହଇରାଣ ହରକତ କରୁଥିବା ଅଭିଯୋଗ ହେଉଛି, ଯାହା ସ୍ଥାନୀୟ ଅଞ୍ଚଳ ପାଇଁ ମଙ୍ଗଳକାରୀ ନୁହେଁ। ଯଦି ନିକଟ ଭବିଷ୍ୟତରେ କମ୍ପାନୀ ଏହାକୁ ଦୃଷ୍ଟିରେ ରଖି କୌଣସି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ 2018ରୁ 2020 ପର୍ଯ୍ୟନ୍ତ ଦୀର୍ଘକାଳୀନ ହୋଇଥିବା ଆନ୍ଦୋଳନ ପରି ଆଉ ଏକ ବଡ଼ ଧରଣର ଆନ୍ଦୋଳନ ପାଇଁ ଏଠାକାର ଆଞ୍ଚଳିକବାସୀ ମଧ୍ୟ ସଜବାଜ ହେଉଛନ୍ତି। ତେଣୁ କମ୍ପାନୀ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ସାମ୍ପ୍ରତିକ ସମସ୍ୟାକୁ ଦୃଷ୍ଟିରେ ରଖି ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଉକ୍ତ ଆନ୍ଦୋଳନକୁ ଏଡ଼ାଇ ଦିଆଯାଇପାରନ୍ତା, ନଚେତ୍ ଜନ ଅସନ୍ତୋଷ ତୀବ୍ରରୁ ତୀବ୍ରତର ହେବ ବୋଲି ଅସ୍ୱାଭାବିକ।
ପରମେଶ୍ୱର ନାୟକ।
ଘରଟା କୋଉଠି?
ଘର ବଡ଼ କାଳିମାଟି।
ତ ଆମ କାଳିମାଟି ଦବନା ରାସ୍ତା ଯେଉଁ ଅବସ୍ଥା, ଯେଉଁ ଏଇ ବାବଦରେ କ'ଣ କହିବେ?
ରାସ୍ତା ତ ଆମେ ଛୁଆଟି କାଳୁ ଯେତେବେଳେ ଥିଲୁ, ରାସ୍ତା ଗଭର୍ଣ୍ଣମେଣ୍ଟ ଆମର ଏଟା ପଞ୍ଚାୟତ ରୋଡ଼, ସେତେବେଳେ ଯାହା ପିଚୁ ଥିଲା। ତାରପରେ ଆମର ବଡ଼ ବଡ଼ କମ୍ପାନୀ ହେଲା, ଯାହାକି ଏସ୍ଆର୍, ତାପରେ ତାରିଣୀ ମହାନ୍ତି, ପ୍ରୋ ମିନେରାଲ, ତିନିଟା ବଡ଼ କମ୍ପାନୀ ଅଛନ୍ତି। ଏ ରାସ୍ତା ପ୍ରତି କାହାରି ନଜର ନାହିଁ। ଆଉ ଖାସ କରି ତ
ଏ ତ ଆଗରୁ ତ ଏସ୍ଆର୍ ଥିଲା, ବର୍ତ୍ତମାନ ଆର୍ସେଲର ମିତ୍ତଲ ଆସିଲା ପରେ କିଛି କରୁନାହିଁ।
ପୂର୍ବରୁ ଏସ୍ଆର୍ ଥିଲା, ଯାହା ହଉ ମାଟି ଖଣ୍ଡେ ଏନେ ବି ପକାଉଥିଲା ଯେନ୍ ସେଠି ଯାହା କୁହନା। ଆର୍ସେଲର ମିତ୍ତଲ ଯେବେଠାରୁ ଆସିଛି, ନା ମାଟି ନା ଗୁଡ଼ି, କୌଣସି ଠୋପେ ବି ମାଟି ବି କିଛି ପକାଇ ନାହିଁ। ଏ ତ ଯାହା ଏସ୍ଆର୍ ଟିକେ ଅଧେ କରିଦେଉଥିଲା, ତାଠୁ ଆମେ ଭାବୁଥିଲୁ ଯେ ମିତ୍ତଲ ଆସିଲା ପରେ ଆମର ଏ ଅଞ୍ଚଳଟା ରୋଡ଼, ରାସ୍ତା, ପାଣି ଏଇସବୁ ବ୍ୟବସ୍ଥା, ସ୍କୁଲ ସବୁ ବ୍ୟବସ୍ଥା ହେବ ବୋଲି ଆମେ ଆଶା କରିଥିଲୁ। ଲେକିନ୍ ଏତେ ଦୁଃଖର ବିଷୟ, ଏସ୍ଆର୍ କମ୍ପାନୀ ଯାହା କରୁଥିଲା ତାଠୁ ବେଶୀ ଖରାପ ଇଏ କରୁଛି, ଯାହାକି ଆଜି ପର୍ଯ୍ୟନ୍ତ ଏଠି ଗୋଟେ ଛୁଆ ସ୍କୁଲ ଯାଇପାରତେ ନାହିଁ। ବହୁତ ହଇରାଣରେ ଛୁଆମାନେ ସାଇକେଲରେ ଗଲାବେଳେ ପଡ଼ି ଦେଉଛନ୍ତି, କାଦୁଅ ରାସ୍ତା ରହୁଛି। ଏମିତି କରି ଘରକୁ ସେମାନେ ଆଉ ଥରେ ପଳେଇ ଆସୁଛନ୍ତି, ସ୍କୁଲ ବି ପହଞ୍ଚି ପାରତେ ନାହିଁ। ବହୁତ ବିପଦ ହେଉଛି।
ଏ ରାସ୍ତାଘାଟ ବାବଦରେ ଆଗାମୀ ଦିନରେ କ'ଣ ଲକ୍ଷ୍ୟ ଅଛି ଆପଣଙ୍କର?
ଦେଖିବୁ, ଆର୍ସେଲର ଆଗରୁ ଏସ୍ଆର୍କୁ ବହୁତ ବାର ବି ଆମେ କହିଛୁ ବି, ଆପଣଙ୍କର ଏଇ ନ୍ୟୁଜ୍ ଚ୍ୟାନେଲ୍ ଅନୁସାରେ ବି ଆମେ ବହୁତ ଥର ଅଭିଯୋଗ ବି କରିଛୁ, ପ୍ରଶାସନକୁ ବି ଜଣେଇଛୁ, ଲେକିନ୍ କେହି ଶୁଣି ନାହିଁ। ଆମେ ଯାହା ହଉ, ଆର୍ସେଲର ମିତ୍ତଲ ଯେହେତୁ ଆସିଛି ବଡ଼ କମ୍ପାନୀ, ତାକୁ ବାଧ୍ୟ କରିବୁ ଯେ ରୋଡ଼ଟା କରିବା ପାଇଁ।
ଯଦି ନ କରେ?
ନ କରେ ତାହେଲେ ଜନ ଆନ୍ଦୋଳନ, ନହେଲେ ଏ ରାସ୍ତାଟା ଆମେ ଦରକାର ପଡ଼ିଲେ ଅଧାରେ ଖୋଳିଦେବୁ ରାସ୍ତାଟା, ଏଠି ଗାଡ଼ି ଯିବା ଆସିବା ବନ୍ଦ କରେଇଦେବୁ।
झारखंड।
क्या करते हैं यहाँ?
यहाँ ड्राइवर करता हूँ।
गाड़ी चलाते हो?
हाँ।
ब्रेकडाउन हो गया आज गाड़ी?
नहीं, पीछे में सुबह से लगा हुआ हूँ, 3 बजे से, अभी तक नहीं हुआ।
कि रास्ता के बारे में क्या बोलोगे?
हाँ, रास्ता बनाया, बनाना पड़ेगा, नहीं तो नहीं होगा।
बहुत दिक्कत हो रहा है ना?
बहुत दिक्कत हो रहा है।
सब यहाँ रहता है।
अभी तक नाश्ता ना पानी कुछ नहीं मिलता है।
ଘରଟା ହାଣ୍ଡିଭଙ୍ଗା।
ରାସ୍ତା ବାବଦରେ କ'ଣ କହିବେ?
ରାସ୍ତା ଆଜ୍ଞା ଯାଉ, ଆଗରୁ ପଞ୍ଚାୟତ ରାସ୍ତା ଥିଲା, ଏଠି ଅଲଗା କୌଣସି କମ୍ପାନୀ ନଥିଲା। ଏ ବର୍ତ୍ତମାନ ଯେଉଁ ତିନି ତିନିଟା କମ୍ପାନୀ ଆସିଲା ପରେ ବି ଏଇଟା ବେଶୀ ଡିପେଣ୍ଡ କରୁଛି ଆମର ଏସ୍ଆର୍ ଉପରେ। ଏସ୍ଆର୍ ଆଜ୍ଞା ଯାହା ବି ହଉ ଟିକେ ଅଧେ ମାଟି ପକେଇକି ତାର କାର୍ଯ୍ୟକାରୀ କରୁଥିଲା, କିନ୍ତୁ ତାପରେ ଆର୍ସେଲର ମିତ୍ତଲ ଯେଉଁ ଆସିଲା, ଆମେ ଭାବିଲୁ ଯେ ଗୋଟେ ବଡ଼ କମ୍ପାନୀ ଆସିଛି ଯେହେତୁ ଆମର ଏଠିକାର ରୋଡ଼ ରାସ୍ତା ଭଲ ମନ୍ଦ ସବୁକିଛି ଠିକ୍ଠାକ୍ କରିବ ବୋଲିକିରି, କିନ୍ତୁ ଇଏ କିଛି କରୁନି ଯେ କି ଆମର ଏସ୍ଆର୍ଠୁ ବି ଆହୁରି ବଡ଼ ଚୋର ବାହାରିଲା ଆର୍ସେଲର ମିତ୍ତଲ।
मेरा नाम तस्लीम है, ये मैं झारखंड के रहने वाले हैं।
अच्छा, ये रास्ता के बारे में क्या बोलेंगे?
ये रोड की समस्या में देखते हैं तो आदमी को तो वैसे खून उबल जाता है, क्या करेंगे इसमें?
आदमी तो रोड में चलने के बाद तो आदमी वैसे आँख में आंसू आ जाता है।
बहुत दिक्कत हो रहा है ना?
बहुत दिक्कत हो रहा है।
इतना बड़ा बड़ा गड्ढा है, पत्थर है एकदम।
बहुत परेशानी।
रोज टूट रहा है गाड़ी।
रोज डेली परेशानी हो रहा है।
कल रात में एक बार बनवाए गाड़ी। कल गाड़ी बनाने के बाद फिर मैकेनिक 12:30 बजे रात में घर गए। फिर सुबह जाके पैदल जाके फिर मैकेनिक को लाए, फिर उनका चार्ज देना पड़ेगा, तो मालिक ऐसे जिंदा रहेगा? रोड का स्थिति देखिए क्या है।
बहुत खराब हो गया है।
रोड का जब सरकार जब रोड का जब टैक्स डाल रहा है गाड़ी ओनर, तो कम से कम गवर्नमेंट को तो समझना चाहिए क्या स्थिति है ये, हाँ।
रास्ता बनाना चाहिए।
କେନ୍ଦୁଝର ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।